ଚିଲିକାରେ ପୁଣି ବୁଡ଼ିଲା ଡଙ୍ଗା। କାଳବୈଶାଖୀ ପ୍ରଭାବରେ ବୁଡ଼ିଲା ଡଙ୍ଗା। ମାଛଧରା ଡଙ୍ଗା ବୁଡ଼ିଲା, ଅଳ୍ପକେ ବଞ୍ଚିଲେ ମତ୍ସ୍ୟଜୀବୀ। ଲକ୍ଷାଧିକ ଟଙ୍କାର ମାଛ ସହ ଜାଲ ବୁଡ଼ିଲା, ଅଳ୍ପକେ ବଞ୍ଚିଲେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ। ଘଟଣା ଘଟିଛି କାଳୁପଡ଼ା ଘାଟ ସୋରଣ ମଧ୍ୟରେ। ବରଡ଼ିର ଜଣେ ମତ୍ସ୍ୟଜୀବୀଙ୍କର ଡଙ୍ଗା ବୁଡ଼ିଥିବା ଜଣାପଡ଼ିଛି। ଅନ୍ୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଡଙ୍ଗାଟିକୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧାରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।